ରାଜ୍ୟର ବିଭିନ୍ନ ଅଞ୍ଚଳରେ ସର୍ବାଧିକ ତାପମାତ୍ରା ଏବଂ ସର୍ବନିମ୍ନ ତାପମାତ୍ରା ବଢ଼ୁଛି। ସର୍ବାଧିକ ତାପମାତ୍ରା ବୃଦ୍ଧି ପାଇବା ଦ୍ୱାରା ଦିନରେ ଟାଣ ଖରା ହେଉଛି, ଆଉ ରାତିରେ ଯେତେବେଳେ ପାରଦ ବଢ଼ୁଛି, ଠିକ୍ ସେତିକି ବେଳେ ଶୀତ କୁଆଡ଼େ ଉଭାନ ହେଇଯାଉଛି। ଏଇ ଗତ କିଛି ଦିନ ହେବ ପାଗରେ ଏଭଳି ପରିବର୍ତ୍ତନ ଲାଗି ରହିଥିବା ବେଳେ ଆସନ୍ତା 4 ଦିନ ପରେ ରାତିର ତାପମାତ୍ରା 4 ଡିଗ୍ରୀ ପର୍ଯ୍ୟନ୍ତ କମିବାର ସମ୍ଭାବନା ରହିଥିବା ଭୁବନେଶ୍ୱର ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି। ହଁ ଦର୍ଶକ ବନ୍ଧୁ, ରାତିର ତାପମାତ୍ରା ହ୍ରାସ ପାଇଲେ ମଧ୍ୟ ଶୀତ ଫେରିବା ସମ୍ଭାବନା କମ୍, କାରଣ ଉଭୟ ସର୍ବାଧିକ ଏବଂ ସର୍ବନିମ୍ନ ତାପମାତ୍ରା ସ୍ୱାଭାବିକରୁ 4ରୁ 5 ଡିଗ୍ରୀ ଅଧିକ ଥିବାରୁ ଶୀତ ଫେରିବା ସମ୍ଭାବନା ନାହିଁ। ତେବେ 24 ଘଣ୍ଟାରେ ଫୁଲବାଣୀରେ ରାତିର ତାପମାତ୍ରା 12.5 ଡିଗ୍ରୀ ରେକର୍ଡ କରାଯାଇଥିବା ବେଳେ ସିମିଳିଗୁଡ଼ାରେ 9.1 ଡିଗ୍ରୀ, କୋରାପୁଟରେ 11.5 ଡିଗ୍ରୀ, ଦାରିଙ୍ଗବାଡ଼ିରେ 12.5, ବୌଦ୍ଧରେ 13 ଡିଗ୍ରୀ, ନବରଙ୍ଗପୁରରେ 14.5 ଏବଂ ଭୁବନେଶ୍ୱରରେ 18.5 ଡିଗ୍ରୀ ରେକର୍ଡ କରାଯାଇଛି। ପାଣିପାଗ ବିଭାଗର ପୂର୍ବାନୁମାନ, ଆସନ୍ତା 4 ଦିନ ପର୍ଯ୍ୟନ୍ତ ରାତିରେ ତାପମାତ୍ରା ବିଶେଷ ପରିବର୍ତ୍ତନ ହେବାର ସମ୍ଭାବନା ନାହିଁ, କିନ୍ତୁ 4 ଡିଗ୍ରୀ ପାଖାପାଖି ପାରଦ କମିବ। ଯେଉଁ ସମୟରେ ଶୀତ ବଢ଼ିବାର ଆକଳନ କରାଯାଉଛି, କିନ୍ତୁ ଶୀତ ବଢ଼ିବ ନାହିଁ, କାରଣ ବର୍ତ୍ତମାନ ଯେତିକି ତାପମାତ୍ରା ରହିବା କଥା ତାଠୁ ଢେର ଅଧିକ ତାପମାତ୍ରା ରହିଛି। ତେଣୁ 4 ଡିଗ୍ରୀ ରହିଲେ ବି ସ୍ୱାଭାବିକ ଠାରୁ ଅଧିକ ତାପମାତ୍ରା ରହିବ, ସେଥିପାଇଁ ଶୀତ ଫେରିବ ନାହିଁ, ଯାହାକୁ ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ତେବେ ପରବର୍ତ୍ତୀ ସମୟରେ ସର୍ବନିମ୍ନ ତାପମାତ୍ରା 2ରୁ 4 ଡିଗ୍ରୀ ହ୍ରାସ ପାଇବ ବୋଲି ପୂର୍ବାନୁମାନ କରାଯାଇଛି। ତେବେ ଏହାରି ଭିତରେ କିନ୍ତୁ ଆସନ୍ତା 4 ଦିନ ପରେ 4 ଡିଗ୍ରୀ ପାରଦ ଖସିଲେ ବି ଶୀତ ଫେରିବ ନାହିଁ। Bureau report, Odisha Bhaskar.